ରାଜ୍ୟ ସରକାର ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବା ଲାଗି ମିଶନ ଶକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ମାଛ, ଛତୁ, କୁକୁଡ଼ା, ଛେଳି, ଫୁଲ, ପରିବା ଚାଷ ମାଧ୍ୟମରେ ରୋଜଗାରକ୍ଷମ କରିବା ପରି ସୁଯୋଗ ସୃଷ୍ଟି କରିଛନ୍ତି। ଯାହାକୁ ନେଇ ଆଜି ଆଳି ଓ ରାଜକନିକାର ପାଖାପାଖି 200 ମହିଳା ମଣ୍ଡଳକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଆଳି ବିଧାୟକ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବରେ ଦୁଇଟି ବ୍ଲକରେ ଯୋଗଦେଇ ଏହି କାର୍ଯ୍ୟକ୍ରମ କରିଛନ୍ତି। ଦୁଇ ଗୋଟି ବ୍ଲକର ବିଡିଓ, ତହସିଲଦାର, ବିପିସି ଓ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଛି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ, ତାଙ୍କୁ ଆଜି ଜୀବିକା ଅଧ୍ୟାଦେଶ ଦିଆହେଉଛି, ଯାହାଦ୍ୱାରା କି ମାଛ ଚାଷଠୁ ଆରମ୍ଭ କରି, ବାୟୋଫ୍ଲକ୍ ମାଛ ଚାଷଠୁ ଆରମ୍ଭ କରି, ଛେଳି ଚାଷଠୁ ଆରମ୍ଭ କରି, ଆପଣଙ୍କର ଛତୁଠୁ ଆରମ୍ଭ କରି ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମ ପାଇଁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରାୟ ଏସ୍ଏଚ୍ଜିମାନଙ୍କୁ ବଛା ହେଇଛି ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସାମାଜିକ ସ୍ତରରେ ତାଙ୍କର ଉନ୍ନତି ପାଇଁ ଆଜି ରାଜକନିକା ଏବଂ ଆଳି ବ୍ଲକ ଉଭୟ ବ୍ଲକରେ ପାଖାପାଖି 200, 200, 400 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜି କାର୍ଯ୍ୟାଦେଶ ଦିଆହେଇଛି। ଆମେ ଆଶା କରୁଛୁ ଏସବୁ ଜିନିଷ ହେଲେ ଭବିଷ୍ୟତରେ ଆମ ଅଞ୍ଚଳର ଯେଉଁ ମାଆମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରୋତ୍ସାହନ ପାଇବା ସାଙ୍ଗରେ ଆର୍ଥିକ ଅବସ୍ଥା ମଧ୍ୟ ସମସ୍ତଙ୍କୁ ସୁଧୁରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।